ଚାରି ପାଞ୍ଜିରୁ ଗଲେ ବବି ପାଣ୍ଡିଆନ ଓ ସୁଜାତା କାର୍ତ୍ତିକେୟନ। ନବୀନଙ୍କୁ ମିଳିଗଲା ତାଙ୍କ ଉତ୍ତରାଧିକାରୀ। ଏବେ ଚାମେଲି ଓଝାଙ୍କୁ ନବୀନ ଦେଇପାରନ୍ତି ବଡ଼ ଦାୟିତ୍ୱ। ଦର୍ଶକ ବନ୍ଧୁ, ନବୀନଙ୍କୁ ତାଙ୍କ ଉତ୍ତରାଧିକାରୀ ମିଳିଯାଇଛି। ନବୀନ ଚାମେଲି ଓଝାଙ୍କୁ ଉତ୍ତରାଧିକାରୀ କରିପାରନ୍ତି। ହଁ ଆଜ୍ଞା, ନବୀନ ସବୁବେଳେ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରୁଥିଲେ, ଗରିବୀ ହଟାଉଥିଲେ, ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟ କରୁଥିଲେ। ଆଉ ନବୀନ ଚାହିଁଥିଲେ ଯିଏ ତାଙ୍କ ଉତ୍ତରାଧିକାରୀ ହେବେ, ସେ ମଧ୍ୟ ସବୁବେଳେ ସାଧାରଣ ଲୋକଙ୍କ ସ୍ୱର ସାଜନ୍ତୁ, ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରନ୍ତୁ ଆଉ ଓଡ଼ିଶାର ବିକାଶ କରନ୍ତୁ। ତେବେ ଏବେ ଚାମେଲିଙ୍କ ଭିତରେ ସାରା ଓଡ଼ିଶାବାସୀ ଦେଖିପାରୁଛନ୍ତି ସେହି ମୁଖ୍ୟମନ୍ତ୍ରୀ ଚେହେରା, ସେହି ବିକାଶ ଚାହୁଁଥିବା ଜଣେ ଯୁବନେତ୍ରୀ ଓ ସାରା ଓଡ଼ିଶାବାସୀ କହୁଛନ୍ତି ଚାମେଲି ଭବିଷ୍ୟତରେ ଓଡ଼ିଶାର ଅନେକ ମଙ୍ଗଳ କରିବେ। ତେଣୁ ଲୋକେ କହିଲେଣି, ଏବେ ବବି ପାଣ୍ଡିଆନ କି ସୁଜାତା ନୁହନ୍ତି, ନବୀନ କରିପାରନ୍ତି ଚାମେଲିଙ୍କୁ ତାଙ୍କ ଉତ୍ତରାଧିକାରୀ। ତେବେ ଏହି ଚର୍ଚ୍ଚା ଏଥିପାଇଁ ହେଉଛି, ଯେତେବେଳେ ଗୋଟିଏ ପଞ୍ଚାୟତର ଜଣେ ଯୁବ ସରପଞ୍ଚ ନିଜ ସାହସ ଓ ଶକ୍ତି ଓ ସଚୋଟତା ପାଇଁ ପ୍ରଶାସନକୁ ପ୍ରଶ୍ନବାଣରେ ଘାଇଲା କରୁଛି ଓ ଆକ୍ରମଣର ଶିକାର ହେଉଛି, ତଥାପି ତାଙ୍କ ସ୍ୱର ଥମୁନାହିଁ। ସେ ସାଧାରଣ ଜନତାଙ୍କ ପାଇଁ ହସ୍ପିଟାଲର ବେଡ୍ ଉପରୁ ସ୍ୱର ଉଠାଉଛନ୍ତି, ଯାହା ସାରା ଓଡ଼ିଶାବାସୀଙ୍କ ମନ କିଣି ନେଇଛି। ଆଉ ଏତିକି ବେଳେ ଲୋକେ କହୁଛନ୍ତି ଯେ ନବୀନ ଚାମେଲିଙ୍କୁ ହୁଏତ ତାଙ୍କ ଉତ୍ତରାଧିକାରୀ କରିପାରନ୍ତି, କାରଣ ନବୀନ ସବୁବେଳେ ସାଧାରଣ ଜନତାଙ୍କ ବିକାଶ ଚାହିଁଥିଲେ। ଆଉ ନବୀନ ଭାବିଥିବେ ଯିଏ ତାଙ୍କ ଉତ୍ତରାଧିକାରୀ ହେବ, ସେ ବି ଗରିବ, ସାଧାରଣ ଓ ତଳ ସ୍ତରର ଲୋକଙ୍କର ସମସ୍ୟାର ସମାଧାନ କରୁ ଓ ବିକାଶ କରୁ। ତେଣୁ ଏବେ ଲୋକେ କହୁଛନ୍ତି, ହୁଏତ ନବୀନ ମନେ ମନେ ଚାମେଲିଙ୍କୁ ଉତ୍ତରାଧିକାରୀ କରିବାକୁ ଚିନ୍ତା କରୁଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଏହି ଚର୍ଚ୍ଚା ଏବେ ଚାମେଲିଙ୍କୁ ନେଇ ଲୋକେ କରୁଛନ୍ତି। ତେବେ ଆଗକୁ କଣ ଘଟିବ, କଣ ହେବ, ତାହା କେବଳ ସମୟ କହିବ।